ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ସେଥିରେ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, କଳାକାରମାନଙ୍କ ପାଇଁ ସବୁଠୁ ବଡ଼ ଖୁସିର କଥା ଥାଏ। ସୋ ମୁଁ ସେଥିପାଇଁ ହସୁଛି, ଖୁସି ଅଛି, କାରଣ ମୋ ସିନେମା ଅଛି ପାୱାର, ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। 12ରେ ରିଲିଜ୍ ହେଇଥିଲା, ଆଜି ସିନେମା ରିଲିଜ୍ ହେବାର ଥର୍ଡ଼ ଡେ ଆଉ ପହିଲି ରଜ। ଏତେ ମାତ୍ରାରେ ଭଲ ପାଇବା ଦେଖିକି, ବୁକ୍ ମାଇ ଶୋରେ ଆମେ ଟ୍ରେଣ୍ଡ କରୁଛୁ ପାୱାର, ଏତେ ଏତେ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି।
ରଜରେ କେତେ ସଜବାଜ ହେଇଛନ୍ତି?
ସଜବାଜ ତ ଝିଅମାନେ ଯେଉଁ ମାନେ ରଜରେ ତ ଏମିତିରେ ଝିଅମାନେ ସଜବାଜ ହେବା ପାଇଁ ଭଲ ପାଆନ୍ତି, ରଜରେ ଟିକେ ଅଧିକା ଖୁସି ଲାଗେ। ମୁଁ ଆଜି ବହୁତ ଖୁସି। ଯେତେବେଳେ ସକାଳୁ ଘରୁ ବାହାରିଲି, ମୋ ମା ମୋତେ ଆଜି ନୂଆ ପାଉଁଜି ପିନ୍ଧେଇ ଦେଲେ। ସଜ ହେବା ପାଇଁ ତ ମୋତେ କହିଲା, କିନ୍ତୁ ନିଜେ ନୂଆ ପାଉଁଜି ପିନ୍ଧେଇ ଦେଲା। I think ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସ୍ପେଶାଲ ମୋମେଣ୍ଟ ଥିଲା, ଯେଉଁଟାକି ମୁଁ ସବୁବେଳେ ମନେ ରଖିବି।
ଏଲିନା ଆଜି ନାଲି ଶାଢ଼ୀ ପିନ୍ଧି ନାହାନ୍ତି, ଆମେ ମିସ୍ କରୁଛୁ ନାଲି ଶାଢ଼ୀ।
ମାନେ ହଲ୍ ଭିଜିଟ୍ସ କରୁଛି, ମୋର ବହୁତ ଇଚ୍ଛା ନାଲି ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ଦର୍ଶକମାନଙ୍କ ସହିତ ଯେଉଁ ଦେଖା କରିବାର, ଫ୍ୟାନ୍ସଙ୍କ ସହିତ ଦେଖା କଲାବେଳେ ମୁଁ ଚାହୁଁନି ଯେ କିଛି ବି ମୋତେ ଅଟକେଇ ପାରୁ। ସେଥିପାଇଁ ମୁଁ କମ୍ଫର୍ଟେବଲ୍ କପଡ଼ାରେ ଆସି ଯେମିତି ସମସ୍ତଙ୍କୁ ଟାଇଟଲି ହଗ୍ କରିପାରିବି, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପାରିବି, ସମସ୍ତଙ୍କୁ thank you କହିବି ଯେ ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ ଭଲ ପାଇବା ଦିଅନ୍ତି। ବହୁତ କଷ୍ଟ କରୁ ଆମେ ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ ଏତେ ମାସର ପରିଶ୍ରମ, ଏତେ କଷ୍ଟର ଫଳ ମିଳେ ଯେତେବେଳେ ସିନେମା ଭଲ ହୁଏ। ଆଉ ସିନେମାର ନେଗେଟିଭ୍ ଏପର୍ଯ୍ୟନ୍ତ ମୁଁ ଜାଣିବାକୁ ପାଇନି, ରିଭ୍ୟୁଜ୍ରେ ନେଗେଟିଭ୍ ଏପର୍ଯ୍ୟନ୍ତ ଶୁଣିନି। ସୋ ଏତେ ମାତ୍ରାରେ ପଜିଟିଭିଟି ଦେଖିକି ଖୁସି ଲାଗୁଛି।
ଯେତିକି ବି ହଲ୍ ଦେଖିଲେ ସବୁ ଜାଗାରେ ହାଉସଫୁଲ୍, ଟିକଟ ବି ମିଳୁନି।
ଏକ୍ଜାକ୍ଟଲି, ମୁଁ ଯେମିତି କହିଲି, ବୁକ୍ ମାଇ ଶୋରେ ଆମେ ଟ୍ରେଣ୍ଡ କରୁଛୁ। ବୁକ୍ ମାଇ ଶୋରେ ଯଦି ଆପଣମାନେ ଚେକ୍ କରିବେ, ମୋଷ୍ଟଲି ଓଡ଼ିଶାର କଣ କଣରେ ଥିବା ହଲ୍ସ ହାଉସଫୁଲ୍ ଚାଲିଛି, ଆଉ ଆଜି ସ୍ପେଶାଲି। ସୋ ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ଆଜି ବି ଲୋକମାନେ ଭୁଲି ନାହାନ୍ତି ଯେ ରଜରେ ପିଠା ଖାଇକି, ପାନ ଖାଇକି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ ସିନେମା ଦେଖନ୍ତି। ଆଉ ଆଜି ଓଡ଼ିଆ ଦର୍ଶକମାନେ ପ୍ରୁଭ୍ କରିଦେଲେ ଯେ ସିନେମା ଯଦି ଦେଖିବେ, ତାହେଲେ ଓଡ଼ିଆ ସିନେମା ଦେଖିବେ।
ଏଲିନା, ହାଉସଫୁଲ୍ କ'ଣ ପାଇଁ ଚାଲିଛି? ବେଣ୍ଟ ପାଇଁ ନା ଗୋଲାପ ପାଇଁ?
ପାବାର ପାଇଁ, ପାୱାରର ଏଣ୍ଟାୟାର ଟିମ୍ ପାଇଁ। ବେଣ୍ଟ ଗୋଲାପ ଏକା କିଛି କରିପାରିବେନି। ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶୋକ ସାର୍, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ସିନେମା ଆଜି ଏତେ ଭଲ ଚାଲିଛି।
ଆଜି ତିନି ତିନିଟା ଫିଲ୍ମ ସବୁ ହେଇଛି, କିନ୍ତୁ ଆଉ ଅଲଗା ଫିଲ୍ମ ଆପଣ ଦେଖିବା ପାଇଁ ଯିବେ ନା?
ମୁଁ ଯାଇଥିଲି ସକାଳୁ, ଯାଇ ସକାଳେ ଜଣଙ୍କର ପ୍ରିମିୟର ସାରିକି ମୁଁ ଆସିଛି। ସମସ୍ତଙ୍କୁ ମୁଁ ବେଷ୍ଟ ୱିଶେସ୍ ଦେବି, କାରଣ ଓଡ଼ିଆ ସିନେମା, ସବୁ ସିନେମା ଭଲ ଚାଲିଲେ ହିଁ ଆମେ ଆଗକୁ ଡେଭଲପ୍ କରିବା, ଗ୍ରୋ କରିବା। ତ ମୋର ସମସ୍ତଙ୍କୁ good wishes. Thank you so much.